ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗୋପୀନାଥପୁର ସାହିର କୂଅରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ସନ୍ତୋଷ କୁମାର ସାହୁ, ପିତା ଲୋକନାଥ ସାହୁ। ସନ୍ତୋଷ ଗତ ବିଳମ୍ବିତ ରାତିରୁ ନିଖୋଜ ଥିଲେ। ଆଜି ସନ୍ତୋଷର ଝିଅ ପାଣି କାଢ଼ିବା ପାଇଁ କୂଅକୁ ଯାଇଥିବା ବେଳେ ନିଜ ବାପାର ମଲା ଶବକୁ ଭାସିବାର ଦେଖି ଆଖପାଖ ଲୋକଙ୍କୁ ଡାକିଥିଲା। ମୃତକର ଭାଇ ମାନସ ଚାନ୍ଦପୁର ଥାନାରେ ଏଫଆଇଆର୍ ଦେଇଥିଲେ ଏବଂ ଲୋକମାନେ ଶବକୁ କୂଅରୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ପହଞ୍ଚି ଶବକୁ ଉଦ୍ଧାର କରିଛି। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ମୃତକ ଜଣକ ନିହାତି ଗରିବ ପରିବାର ହୋଇଥିବାରୁ ପରିବାର ପ୍ରତିପୋଷଣ ପାଇଁ ସରକାରୀ ସହାୟତା ପ୍ରଦାନ ପାଇଁ ସାଧାରଣରେ ଦାବି ହୋଇଛି।
ହେଉଛି ବଦ୍ରିନାରାୟଣ ଚୌଧୁରୀ, ଚାନ୍ଦପୁର ଗୋପୀନାଥପୁର ସାହି ସଭାପତି। ଆଉ ଆଜି କାଲି ସେ ସନ୍ତୋଷ କୁମାର ସାହୁ ଓରଫ ଲୋକନାଥ ସାହୁ, ତା ବାପା ନାଁ ଲୋକନାଥ ସାହୁ, ସେ କାଲିଠୁ ନିଖୋଜ ଥିଲା। ତାଙ୍କର ପରିବାର ଏବଂ ଆମ ସାହିର କିଛି ଯୁବକ ଶକ୍ତି ତାକୁ ଖୋଜାଖୋଜି କରୁଥିଲେ, ସମସ୍ତେ ମିଳିନଥିଲା। ସକାଳେ ଦିନ 12ଟା ସମୟରେ ତାଙ୍କର ସନ୍ତୋଷର ଝିଅ ଯେତେବେଳେ ପାଣି କାଢ଼ିବାକୁ ସେ କୂଅକୁ ଯାଇଛି, ଦେଖିଲା ତା ବାପା ଭାସୁଛି। ତେଣୁ ନିହାତି ଗରିବ ପରିବାର। ଆଉ ତାକୁ ଆମେ ଫାୟାର ଷ୍ଟେସନ ଖବର ଦେଲୁ, ଫୋନ୍ କଲୁ ଏବଂ ଥାନାକୁ ଫୋନ୍ କଲୁ। ଯେହେତୁ ଥାନାର ଷ୍ଟାଫ୍ ମାନେ ପଞ୍ଚୁଦୋଳ ପଡ଼ିଆ ରଣପୁର ଯାଇଛନ୍ତି, ଆସିବା ଟିକେ ବିଳମ୍ବ ହେଲା। ଯାହା ହଉ ଆସିକି ପହଞ୍ଚିଲେ ଏବଂ ଆମେ ସମସ୍ତେ ମିଶିକି ତାକୁ ଉଦ୍ଧାର କଲୁ। ଦମକଳ ବାହିନୀ ଆଉ ଆମର ଯୁବଶକ୍ତି ଯେଉଁମାନେ ଥିଲେ ସବୁ ମିଶିକି ଉଦ୍ଧାର କଲେ। ଉଦ୍ଧାର କରିସାରିବା ପରେ ତାକୁ ପୋଷ୍ଟମର୍ଟମ ପାଇଁ ରଣପୁର ପଠିଆ ହେଇଛି, ଇନକ୍ୱେଷ୍ଟ କରାହେଇଛି ଆଉ ପଠିଆ ହେଇଛି। ଯେହେତୁ ସେମାନେ ଗରିବ ପରିବାର ଓ ତାଙ୍କର କିଛି ଜାଗା ବାଡ଼ି ଏଠି ନାହିଁ, ସରକାରଙ୍କ ଏତେ ଯୋଜନା ଥିଲେ ବି ତାଙ୍କର କୌଣସି ଜାଗା ବାଡ଼ି ନାହିଁ, ତାଙ୍କ ବାପା ବି ନାହାନ୍ତି, ଆଉ ତାର ଦୁଇଟା ଝିଅ, ତା ସ୍ତ୍ରୀ ଅଛି ବିଧବା। ତେଣୁ ସରକାରଙ୍କ ତରଫରୁ ଯେଉଁ ଆମର ଯାହା ସ୍କିମ୍ ଅଛି ସେଇ ହିସାବରେ ତାଙ୍କୁ ସହାୟତା ଦିଆଯାଉ ଏବଂ ରେଡ଼କ୍ରସ୍ ପାଣ୍ଠିରୁ ତାର କାର୍ଯ୍ୟକ୍ରମ କରିବା ପାଇଁ କି ସହାୟତା ଦିଆଯାଉ। ଇଏ ହେଉଛି ଆମର ଲୋକାଲ ଜନସାଧାରଣ ତଥା ଆମ ସାହିର ଦାବି ରହୁଛି। ଆପଣମାନେ ଯଦି ସରକାର ଏଥିରେ ସହଯୋଗ କରିବେ, ତେଣୁ ସେ ପରିବାର ଦୁଇଟା ଝିଅ ତାର ଅଛି, ଅନାଥ ଝିଅ, ଉଦ୍ଧାର ହେଇପାରିବେ।
ଚାନ୍ଦପୁର ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।